ମୁଁ ସୁନାଧର ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକନ୍ ୱେବ୍। ପୁଣି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆମେ ଜାଣିବା ଫ୍ରେଣ୍ଡସ୍, ନିଜ ଥିମ୍କୁ ସାଇନ୍ ଇନ୍ କଲା ପରେ ଏଥିରେ କେଉଁ କେଉଁ ଆଇକନ୍ ଗୁଡ଼ିକ କେମିତି ଆମେ କଷ୍ଟମାଇଜ୍ କରିପାରିବା ଆଉ ଏଥିରେ ଯେଉଁ ଯେଉଁ ସେଟିଂସ୍ ଗୁଡ଼ିକ ରହିଛି ଆମେ କେମିତି ଅନ୍ ଅଫ୍ କରିକି ୟୁଜ୍ କରିପାରିବା। ତ ମୁଁ ଥିମ୍ ଉପରେ କ୍ଲିକ୍ କରିକି ଏଠି ଆସିଗଲି। ତାପରେ ଏଠି ନିଜ ପ୍ରୋଫାଇଲ୍କୁ ମଧ୍ୟ ଯାଇପାରିବେ। ପ୍ରୋଫାଇଲ୍ରେ କ୍ଲିକ୍ କରିକି ଯିବେ ଆଉ ତାପରେ ଏଠି ତଳକୁ ଏଇ ଯେଉଁ ଯେଉଁ ଅପସନ୍ସ ରହିଛି, ଫେଭରିଟ୍ସ, ତାପରେ ଡିଜାଇନର୍ସ, you follow, ତାପରେ କଷ୍ଟମାଇଜ୍ ଥିମ୍, ଏଗୁଡ଼ିକ ରହିଛି। ତ ଆମେ କେମିତି କଷ୍ଟମାଇଜ୍ କରିକି ୟୁଜ୍ କରିପାରିବା। ତାପରେ ସେଟିଂସ୍ ଗୁଡ଼ିକ ମଧ୍ୟ ରହିଛି, କେମିତି ଆମେ ଆପ୍ଲାଏ କରିକି ୟୁଜ୍ କରିବା। ଏଠି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଉପରେ ଦେଖନ୍ତୁ, themes, wallpaper, ringtones, fonts, lock style, icons। ତ ଏଇ ଲକ୍ ଷ୍ଟାଇଲ୍ ଉପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଯେଉଁ ଥିମ୍ ଆପଣ ଡାଉନଲୋଡ଼୍ କରିଥିବେ, ତ ସେଇ ସମସ୍ତ ଥିମ୍ ଗୁଡ଼ିକ ଏଠି ଆସିଯିବ। ତା'ର ଲକ୍ ଷ୍ଟାଇଲ୍ ଗୁଡ଼ିକ ଏଠି ସ୍କ୍ରିନସଟ୍ ଆସିଯିବ। ଯେଉଁ ଥିମ୍ସର ଲକ୍ ଷ୍ଟାଇଲ୍କୁ ଆପଣ ଚାହୁଁଛନ୍ତି, ସେଇ ଥିମ୍ର ଲକ୍ ଷ୍ଟାଇଲ୍କୁ ଏଠି ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେହେତୁ ଗୋଟିଏ ମୁଁ ଏମିତି କ୍ଲିକ୍ କରିଦେଲି, ତାହେଲେ ଏଠି ଆପଣଙ୍କୁ ତଳେ ଆପ୍ଲାଏ ଅପସନ୍ ଆସିବ। ତ ଏଇ ଆପ୍ଲାଏ ଅପସନ୍ ଉପରେ ଆମେ କ୍ଲିକ୍ କରିକି ସିଧାସଳଖ ଆପ୍ଲାଏ କରିପାରିବା। ଯେକୌଣସି ଥିମ୍ ଆମେ ୟୁଜ୍ କରିଥିବା, ତାହେଲେ ମଧ୍ୟ ଯେଉଁ ଅନ୍ୟ ଥିମ୍ର ଲକ୍ ସ୍କ୍ରିନ୍କୁ ଆମେ ଏମିତି କ୍ଲିକ୍ କରିକି ଆପ୍ଲାଏ କରିପାରିବା। ଡାଉନଲୋଡ଼୍ କରିସାରିଥିବା ଥିମ୍ର ଲକ୍ ସ୍କ୍ରିନ୍କୁ ଆପ୍ଲାଏ କରିପାରିବା, ନଚେତ ଏଇଟା ଅନ୍ୟ ଅନଲାଇନ୍ ଥିମ୍ ଗୁଡ଼ିକ ହେଇନଥାଏ। ତ ଏମିତି ଆମେ ଆପ୍ଲାଏ କରିବା। ତାପରେ ଯେଉଁ ଯେଉଁ ଆଇକନ୍ ପ୍ୟାକ୍ସ, ଏଠି ଆଇକନ୍ରେ କ୍ଲିକ୍ କରିବେ, ତ ଯେଉଁ ଯେଉଁ ଥିମ୍ ଗୁଡ଼ିକ ଡାଉନଲୋଡ଼୍ କରିଥିବେ, ସେଇ ଥିମ୍ର ଆଇକନ୍ସ ଗୁଡ଼ିକ ଏଠି ଦେଖିପାରିବେ। କେଉଁ ଆପ୍ଲିକେସନ୍ରେ, କେଉଁ ଥିମ୍ରେ କେମିତି ଆପ୍ଲିକେସନ୍ର ଆଇକନ୍ ଗୁଡ଼ିକ ଦେଖାଯିବ, ସେଇ ଆଇକନ୍ସ ଏଠି ଶୋ କରିବ। ତ ପୁଣି ତଳେ ଅପସନ୍ ରହିଛି, ଦେଖନ୍ତୁ, ଫେଭରିଟ୍ସ। ଯେଉଁଟା ଆପଣ ଥିମ୍ ଗୁଡ଼ିକ ଫେଭରିଟ୍ କରିଥିବେ, ସେଇ ଥିମ୍ର ଫେଭରିଟ୍ ଏଠି ସିଧାସଳଖ ଦେଖାଯିବ। ତ ଏଠି ମୁଁ ଗୋଟିଏ ମଧ୍ୟ ଫେଭରିଟ୍ କରିନାହିଁ, ସେଥିପାଇଁ ମୋତେ ଏଠି 0 ଦେଖାଉଛି। ତାପରେ ତଳକୁ ଡିଜାଇନର୍ସ you follow, ତାପରେ କଷ୍ଟମାଇଜ୍ ଥିମ୍, ଚେକ୍ ଅପଡ଼େଟ୍ସ, ତାପରେ ସେଟିଂସ୍ ରହିଛି। ତ ମୁଁ ଗୋଟିଏ ଥିମ୍ସକୁ ଯାଇକି ଆପଣଙ୍କୁ ଦେଖେଇଦେବି ଫେଭରିଟ୍ସ ଆଉ ଡିଜାଇନର୍ସ, କେମିତି ଡିଜାଇନର୍ସ ଗୁଡ଼ିକୁ ଫଲୋ କରିବାର ପ୍ରୋସେସ୍। ତ ଗୋଟେ ଥିମ୍ ଉପରେ ମୁଁ କ୍ଲିକ୍ କଲି। ତାପରେ ଟ୍ରେଣ୍ଡିଂ ଥିମ୍ସ, ଏଠି ମୋର୍ ଅପସନ୍ ରହିଛି। ଟ୍ରେଣ୍ଡିଂରେ ଯେଉଁ ଯେଉଁ ଥିମ୍ସ ଅଛି, ସେଇ ଥିମ୍ସ ଗୁଡ଼ିକ ଏଠି ଦେଖାଯିବ। ତ ମୋର୍ରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଏଇ ଥିମ୍କୁ ମୁଁ ସିଲେକ୍ଟ କଲି। ତ ତଳକୁ ଏଠି ଦେଖନ୍ତୁ, ଏଠି ଫେଭରିଟ୍ସ ରହିଛି। ଡାଉନଲୋଡ଼୍ ମଧ୍ୟ କରିପାରିବେ, ଯଦି ଚାହୁଁଥିଲେ ଡାଉନଲୋଡ଼୍ କରିବେ, ନଚେତ ଏଇଠି ଫେଭରିଟ୍ସ ରହିଛି। ତ ଆମେ ସାଇନ୍ ଇନ୍ କଲା ପରେ ହିଁ ଏଠି ଫେଭରିଟ୍ରେ କ୍ଲିକ୍ କରିକି ଏମିତି ଫେଭରିଟ୍ କରିପାରିବା। ଦେଖନ୍ତୁ, ହାର୍ଟ ଲାଗିଗଲା। ତାପରେ ଏଇ ଯେଉଁ ଡେଭଲପର୍ ରହିଛି, ଏଇ ଡେଭଲପର୍ର ଫଲୋ ଅପସନ୍କୁ ଏଇଠି ଫଲୋ ବଟନ୍ରେ କ୍ଲିକ୍ କରିକି ମଧ୍ୟ ଏମିତି ଫଲୋ କରିପାରିବା। ତ ଏଇଟା ଆମେ ଡେଭଲପର୍କୁ ଫଲୋ କରିବାର ଅପସନ୍ ସେଇଠି ଆମକୁ ଦେଖାଯିବ। ତ ଏଇଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ସିଧାସଳଖ ଚାଲିଯିବେ। ତାପରେ ଫେଭରିଟ୍ସ ଅପସନ୍କୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଏଠି ଯେଉଁ ଥିମ୍ସକୁ ଆପଣ ଫେଭରିଟ୍ କରିଥିବେ, ସେଇ ଫେଭରିଟ୍ ଥିମ୍ ଏଇଠି ଆସିଯିବ। ତାପରେ ଡିଜାଇନର୍ସ ଫଲୋ, ଡିଜାଇନର୍ସ ଫଲୋ। ଆଉ ଏଠି ଦେଖନ୍ତୁ, ଯେଉଁ ଯେଉଁ ଫଲୋ, ଯେଉଁ ଯେଉଁ ଡିଜାଇନର୍ସକୁ ଆପଣ ଫଲୋ କରୁଛନ୍ତି, ସେଇ ଡିଜାଇନର୍ସର ନାଁ ଆସିଯିବ। ତାପରେ ଏଠି ଫଲୋଇଂ ଅପସନ୍ ଆସିଯିବ। ତାପରେ ଏଠି ମଧ୍ୟ କ୍ଲିକ୍ କରିକି ଅନଫଲୋ କରିପାରିବେ। ଏଠି କ୍ଲିକ୍ କରିବେ, ତାହେଲେ ଅନଫଲୋ ହେଇଯିବ। ଅନଫଲୋ ସକ୍ସେସଫୁଲି ଏମିତି ଆସିଯିବ। ତାପରେ ତଳକୁ ଯିବା, କଷ୍ଟମାଇଜ୍ ଥିମ୍। ତ ଏମିତି ଆମେ ଏଇ କଷ୍ଟମାଇଜ୍ ଉପରେ ଆମେ କ୍ଲିକ୍ କରିକି ଅପସନ୍ ଗୁଡ଼ିକ ଦେଖିପାରିବା। ଏଠି lock style, status bar, icons, messaging, dial pad, favourite tray, ତାପରେ ବୁଟ୍ ଆନିମେସନ୍, ବୁଟ୍ ଅଡ଼ିଓ ଏଗୁଡ଼ିକ ରହିଛି। ତ ଆମେ ନିଜେ ଡାଉନଲୋଡ଼୍ କରିଥିବା ଥିମ୍ ଗୁଡ଼ିକର ଆଇକନ୍ କିମ୍ବା ଷ୍ଟାଟସ୍ ବାର୍ କିମ୍ବା ମେସେଜିଂ, ଡାଏଲ୍ ପ୍ୟାଡ଼୍ ଏଗୁଡ଼ିକ ଆପ୍ଲାଏ କରିକି କଷ୍ଟମାଇଜ୍ କରି ୟୁଜ୍ କରିପାରିବା। ତ ମୁଁ ପ୍ରଥମେ ଗୋଟିଏ ଲକ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଏଠି ଆମେ ଯେଉଁ ଯେଉଁ ଥିମ୍ସ ଡାଉନଲୋଡ଼୍ କରିଥିବା, ସେଇ ଥିମ୍ର ଲକ୍ ଷ୍ଟାଇଲ୍ ଏଇଠି ଦେଖାଯାଉଛି। ଯେଉଁ ଲକ୍ ଷ୍ଟାଇଲ୍ ଆପଣଙ୍କୁ ଦରକାର, ସେଇ ସ୍କ୍ରିନସଟ୍କୁ ଏମିତି କ୍ଲିକ୍ କରିବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଯିବେ ତଳକୁ, ବ୍ୟାକ୍ ଯିବେ। ତାପରେ ଷ୍ଟାଟସ୍ ବାର୍କୁ ସିଲେକ୍ଟ କରିବେ ଆଉ ଯେଉଁ ଥିମ୍ର ଷ୍ଟାଟସ୍ ବାର୍ ସବୁଠୁ ଭଲ ଲାଗୁଛି କିମ୍ବା ଆପଣ ଚାହୁଁଛନ୍ତି, ସେଇ ଥିମ୍ର ଷ୍ଟାଟସ୍ ବାର୍କୁ ଏଇଠି କ୍ଲିକ୍ କରିବେ ଆଉ ଆପ୍ଲାଏ କରିଦେବେ। ତାପରେ ପୁଣି ବ୍ୟାକ୍ ଯିବେ ଆଉ ଆଇକନ୍ସ, ମେସେଜିଂ ଏଗୁଡ଼ିକ ସମସ୍ତ ଆଇକନ୍ ପ୍ୟାକ୍ ଗୁଡ଼ିକ ଆଇକନ୍ସକୁ ସେମିତି ହିଁ ଯେମିତି ଟିକ୍ ଉପରେ ଷ୍ଟାଟସ୍ ବାର୍ ଗୁଡ଼ିକ କଲେ, ସେମିତି ଏଠି କ୍ଲିକ୍ କରିକି କରିପାରିବେ, ଯେଉଁଟା ଆପ୍ଲାଏ କରିପାରିବେ। ତାପରେ ତଳେ ରହିଲା ପୁଟ୍ ଆନିମେସନ୍ ଆଉ ବୁଟ୍ ଅଡ଼ିଓ। ଏଇଟା ମୁଁ ଗୋଟିଏ ଦେଖାଇ ଦେଉଛି। ଏଇଟା ହେଉଛି ଆମର ଯେଉଁ ଡିଫଲ୍ଟ ଯେଉଁ ବ୍ରାଣ୍ଡର କମ୍ପାନୀର ଆପଣ ମୋବାଇଲ୍ ୟୁଜ୍ କରୁଛନ୍ତି, ସେଇ ମୋବାଇଲର ଡିଫଲ୍ଟ ଆନିମେସନ୍ ରହିଥାଏ। ତ ଏଇଠି ଆମେ ଚେଞ୍ଜ କରିପାରିବା ନାହିଁ। ଆଉ ପୁଟ୍ ଅଡ଼ିଓ ମଧ୍ୟ, ଅଡ଼ିଓ ଏଥିରେ ଯେଉଁ ମୁଁ ରିଙ୍ଗଟୋନ୍ ଡାଉନଲୋଡ଼ିଂ ପ୍ରୋସେସ୍ ଭିଡ଼ିଓରେ କହିଛି, ସେମିତି ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଇ ଅନ୍ୟ ରିଙ୍ଗଟୋନ୍କୁ ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିକି ଏଠି ସେଭ୍ କରିଥିବେ, ସେଇ ଟୋନ୍ ଗୁଡ଼ିକ ଏଠି ଆପ୍ଲାଏ ମଧ୍ୟ କରିପାରିବେ। ନଚେତ୍ ଯେଉଁ ଡିଫଲ୍ଟ ରିଙ୍ଗଟୋନ୍ ରହିଛି, ସେଇ ରିଙ୍ଗଟୋନ୍କୁ ମଧ୍ୟ ଏଠି ଆପ୍ଲାଏ କରିକି ଛାଡ଼ିପାରିବା। ଯେହେତୁ ଏମିତି ଶୁଣିବାକୁ ପଡ଼ିଥାଏ, ଏଇଠି କ୍ଲିକ୍ କଲେ ଶୁଣିପାରିବା। ତାପରେ ଏଠି ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏରେ କ୍ଲିକ୍ କରିକି ଆପ୍ଲାଏ କରିପାରିବା। ନଚେତ୍ ନିଜ SD card, memory କାର୍ଡ଼ରୁ ମଧ୍ୟ ଏଠି ଷ୍ଟୋରେଜରୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ତାପରେ ତଳେ ରହିଲା ଏଠି ଦେଖନ୍ତୁ ବ୍ୟାକଅପ୍ ଥିମ୍, ଯେଉଁ ଯେଉଁ ଆମେ ଆଇକନ୍ ଗୁଡ଼ିକ ସିଲେକ୍ଟ କରିଥିବା କିମ୍ବା ନିଜେ କଷ୍ଟମାଇଜ୍ କରିଥିବା ଥିମ୍କୁ ବ୍ୟାକଅପ୍ କରିବା ପାଇଁ ଏହି ଅପସନ୍ରେ ବ୍ୟାକଅପ୍ ଉପରେ କ୍ଲିକ୍ କରିକି ନିଜେ ବ୍ୟାକଅପ୍ ମଧ୍ୟ କରିପାରିବେ। କରେଣ୍ଟ ଥିମ୍ ମଧ୍ୟ ଏମିତି ଯେଉଁଟା ଆମେ ଆଗରୁ କଷ୍ଟମାଇଜ୍ କରିବା ପୂର୍ବରୁ ମଧ୍ୟ ବ୍ୟାକଅପ୍ କରିପାରିବା। ଏମିତି ବ୍ୟାକଅପ୍ ଉପରେ କ୍ଲିକ୍ କଲେ କ୍ଲିୟର୍ ଆଉ ବ୍ୟାକଅପ୍ ଅଛି। ଏଇ ବ୍ୟାକଅପ୍ ଉପରେ ଆମେ କ୍ଲିକ୍ କରିକି ନିଜ ଷ୍ଟୋରେଜରେ ସେଭ୍ କରିକି ରଖିପାରିବା। ତ ଏଠି ମୁଁ ବର୍ତ୍ତମାନ ବ୍ୟାକଅପ୍ କରିଦେଉଛି। ଏଠି ଦେଖନ୍ତୁ, ବ୍ୟାକଅପ୍ ହେଇଗଲା। ଏମିତି ଓକେ କରିକି ନିଜେ ବ୍ୟାକଅପ୍ ମଧ୍ୟ କରିକି ସେଟ୍ କରିକି ରଖିପାରିବା। ଏମିତି ଆମେ ନିଜ ମୋବାଇଲରେ ନିଜ ଥିମ୍ ଗୁଡ଼ିକ ଡାଉନଲୋଡ଼୍ କରିଥିବା ଥିମ୍ ଗୁଡ଼ିକୁ କଷ୍ଟମାଇଜ୍ କରିକି ମଧ୍ୟ ଆପ୍ଲାଏ କରି କିମ୍ବା ବ୍ୟାକଅପ୍ ମଧ୍ୟ କରିକି ରଖିପାରିବା। ଆଉ ତାପରେ ଏଇ ସେଟିଂସ୍ ଗୁଡ଼ିକ ୟୁଜ୍ କରିପାରିବା। ତାପରେ ଚେକ୍ ଫର୍ ଅପଡ଼େଟ୍ସ, ତାପରେ ସେଟିଂସ୍ ରହିଛି। ଏଇ ସେଟିଂସରେ ଯାଇକି ଯେଉଁ ଯେଉଁ ଥିମ୍ସ ଗୁଡ଼ିକ ଏଇ ଅନ୍ ଅଫ୍ ବଟନ୍ ଗୁଡ଼ିକ ରହିଛି, ଆପଣ ଯେଉଁ ଇଚ୍ଛା ଚାହୁଁଛନ୍ତି ଅନ୍ କରିବା ପାଇଁ, ତାହେଲେ ଆପଣଙ୍କର ଇଚ୍ଛା ଅନୁସାରେ ଏଠି ଅନ୍ ମଧ୍ୟ କରିପାରିବେ। ତ ଏଗୁଡ଼ିକ ଏତେଟା ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମୁଁ ଏଗୁଡ଼ିକ ସେମିତି ଡିଫଲ୍ଟ ଅନ୍ ଅଫ୍ ଛାଡ଼ି ଦେଉଛି। ଏମିତି ଆପଣ ୟୁଜ୍ କରିକି ଆପ୍ଲାଏ କରିପାରିବେ। ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଥିମ୍ କଷ୍ଟମାଇଜେସନ୍ ଉପରେ ଆପଣ କିଛିଟି ଜାଣିପାରିଥିବେ କିମ୍ବା ବୁଝିପାରିଥିବେ। ତାହେଲେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଯଦି ଆପଣ ରେଡ଼୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସିବ ଅଲ୍ ନୋଟିଫିକେସନ୍ ଘଣ୍ଟି, ସେଇ ଘଣ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ। ଦେଖିବା ଆଉ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, Thanks for watching.